ବୁଝେଇକି କହୁଛନ୍ତି ଆଉ।
ବାପା, ତମେ ତ ବହୁତ ଖୁସି ଥିବ।
କାହିଁକି?
ମତେ ବହୁତ ଭଲ ଲାଗିଲା।
ତତେ କଣ ଦେଇଛନ୍ତି ଦେଖ।
ଦେଖନ୍ତୁ, ପେନସିଲ ଆଉ ଔଷଧ କୁନି।
ଆଜି ଅକ୍ଷତାକୁ ଥଣ୍ଡା ହେଇଛି ବହୁତ, ତେଣୁ ସମର ସାରଙ୍କ ପାଖକୁ ଆମେ ଆସି ପହଞ୍ଚି ଯାଇଛୁ।
କାଶ ହେଉଛି ଆଉ ଥଣ୍ଡା ଘନ ଘନ ସିଲାଇ ହୋଇ ପଡ଼େ, ଟିକେ ଟିକେ ବାନ୍ତି କରି ପଡ଼ୁଛି।
କେତେ ଦିନ ହେଲାଣି ଏଇଟା?
ଏଇ ପହରଦିନ, 3 ଦିନ ହବ। କାଲିଠୁ ଟିକେ ବେଶୀ ହେଉଛି।
ଜ୍ୱର ନାହିଁ?
ନା, ଜ୍ୱର ନାହିଁ। ବେଳେ ବେଳେ ଗରମ ଲାଗୁଛି। ଏ ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ପାରାସିଟାମଲ ଦେଇନଥିଲେ କି, ସେଟା ଦେଇହେବ ନା?
ହଁ, ଦେଇଦେବ।
ଏଇ ଯୋଉ ସେମାନେ ଯୋଉ ଇଞ୍ଜେକ୍ସନ।
125 ବାଲା।
ହଁ, ଦି ଟାଇମ୍।
କମିଯିବ। ତାକୁ ଖାଇଲା ପରେ ଥାପୁଡ଼ଉଛନ୍ତି ତ?
ହଁ।
ପେଟେଇକି ବି ଥାପୁଡ଼େଇବେ। ଏଟା ଗୋଟେ ବାର୍ଥ ମାର୍କ। ଆଉ ଅଛି?
ତାର ନାହିଁ, ସେ ହାଟା ରହିଛି, ସେ ଗୋଟେ ରହିଛି।
ବେଳେ ଗୋଟେ ଗୋଡ଼ ଥରୁଛି।
ସେଟା ଥରିବ, ସେଟା ଜିଟରିନେସ୍ କୁହାଯାଏ। ମା କ୍ଷୀର ଖାଉଛି, ଠିକ୍ ଅଛି। ଆଉ ଭିଟାମିନ୍ D3 ଖାଉଛି? ଭିଟାମିନ୍ D3, multivitamin ଖାଉଛି। ବେଳେବେଳେ ନର୍ମାଲି ଥରେ, ମାନେ ନହେଲେ କ୍ୟାଲସିୟମ୍, ଭିଟାମିନ୍ ଡି ଡେଫିସିଏନ୍ସି ହେଲେ ବି ଥରେ, କିଛି ଅସୁବିଧା ନାହିଁ। ଏମିତି ଜର୍କ ଭଳିଆ କରୁନି ତ? ସଡନ୍ ଜର୍କ ଭଳିଆ?
ଏଇ ଗୋଡ଼ ଉଠେଇ ଥରେଇଲା ବେଳେ।
ଥରିବାଟା ଜିଟରିନେସ୍। ଏମିତି ଏମିତି ହେଉଛି, ସେମିତି କଲେ ସେଟା ବାତ ମାରିବ, ସେଟା ଅଲଗା। ଖାଲି ମା କ୍ଷୀର ଖାଉଛି ତ?
ଆଜ୍ଞା।
ଜନ୍ମ ଓଜନ କେତେ ଥିଲା?
2 କିଲୋ 900।
ଭଲ ତ ଅଛି, 2 କିଲୋ 900ରୁ।
ଆଉ 20 ଦିନ ପୂର୍ବରୁ କରିଦେଲେ ନା, 3 କିଲୋ ମାଡ଼ ହେଇଥିଲା ତାକୁ।
2 କିଲୋ ବଢ଼ିଛି ଏ 2 ମାସରେ, ବହୁତ ଭଲ ଓଜନ ବଢ଼ିଛି। ଜ୍ୱର ଆସିଲେ ଦେବେ, ନହେଲେ ନାହିଁ। ଆଣ୍ଟିବାୟୋଟିକ୍ ମୁଁ ଲେଖିନି, ପ୍ରାୟ ଦରକାର ନାହିଁ, କାରଣ ଛୁଆ ଆକ୍ଟିଭ୍ ଅଛି। ଆକ୍ଟିଭ୍ ଅଛି, ସେଥିପାଇଁ ମାନେ ଜ୍ୱର କଣ୍ଟିନ୍ୟୁଅସ୍ ନ ଆସିଛି, ଦରକାର ନାହିଁ। କ୍ଷୀର ଖାଉଛି, ଠିକ୍ଠାକ୍ ଅଛି, ଅସୁବିଧା କିଛି ନାହିଁ। ଟୀକା ନେଇଛି?
ଥଣ୍ଡା, ହଁ, ଟୀକା ନେଇଥିଲେ।
ଦେଢ଼ ମାସ ଟୀକା ନେଇଛି ତ?
ନେଇସାରିଛି। ଥଣ୍ଡା କାଶଟା ନେଇଯିବି।
ଥଣ୍ଡା କାଶଟା ନିଅ। ଯଦି ନ କମିଲା ତାହେଲେ ଆଣ୍ଟିବାୟୋଟିକ୍ ଦେବା, ଏବେ ଦରକାର ନାହିଁ।
ଥଣ୍ଡା କାଶ କେତେ?
8 ଟଙ୍କା ତିନି ଥର ଖାଇବ, 5 ଦିନ। ହଁ, ଆଉ ତାକୁ ଥାପୁଡ଼େଇବେ ଟିକେ ଭଲ ପାଟିରେ ଆଉ ଗୋଡ଼ରେ ପକେଇକି।
ହଁ।
ସାର ଗିଫ୍ଟ ଦେଇଛନ୍ତି ଛୁଆକୁ।
2.5 ml।
2.5।
ସିପ୍ରାକୁ ସାର ଗିଫ୍ଟ ଦେଇଛନ୍ତି। ଗିଫ୍ଟ କିଏ ଦେଲେ ସିପ୍ରା?
ଡକ୍ଟର।
ପଢିବ, ତାକୁ ପାଠରେ ଲଗେଇବ ହେଲା।
ଓ, ଇଏ ପ୍ରଥମ ଆସନ୍ତି ନା କୋଉ କ୍ଲାସ୍?
ମଣ୍ଟେସରୀ 2।
2 ଆ ପରେ?
ନା, 2 3 ପରେ ଷ୍ଟାର୍ଟ ଆଉ 2 ବର୍ଷ।
ଆହୁରି ବର୍ଷେ ନାଇଁ କି ମଣ୍ଟେସରୀ 3 ପରେ?
ମଣ୍ଟେସରୀ 1 ପାଖରୁ ରଖୁଛନ୍ତି, 1 କିଛି ନାହିଁ, 2ରେ ଆଡ଼ମିସନ୍ କରିଛୁ। 2-3 ବର୍ଷ ପଢ଼ିବ, ତାପରେ ଆମେ ଗଭର୍ଣ୍ଣମେଣ୍ଟରେ ପଢ଼ିବ। ଚାଲ ଚାଲି।
ଡାଲି ଆଉ ତରକାରୀ।
କି ତରକାରୀ?
ଘାଣ୍ଟ ଆଉ ପାମ୍ପଡ଼।
ମନେ ପଡୁଛି ଗୋଟେ ଗୋଟେ ଆଉ।
ବଢ଼ିଆ ଖାଦ୍ୟ ଖାଉଛ ଆଉ।
ଆଉ ଶୋଇଲା ବେଳେ କ'ଣ ଖାଇବୁ?
ଶୋଇଲା ବେଳେ କ୍ଷୀର।
ଏଇଟା ବି ବଢ଼ିଆ ହେଇଛି।
ଗଲା ବୁଲି ଲଗେଇବେ।
ସେ ଆଉ ଟିକେ ବଢ଼ିଯାଉ, ତତେ ଗେଲ କରିବ, ଖେଳିବ ମିଶିକି ଦି ଜଣ।
ଏକ୍ସରସାଇଜ କରୁଛନ୍ତି ଏଇଠି।
ଆପଣ ଆସିବା ହଉଛି ଆଉ ଚଲେଇ ସାରିଛି।
ଚଲେଇଛି। ଭଲ କରୁଛୁ ଆଉ।
ସାରଙ୍କ ସହିତ ଛୁଆ ଏକ୍ସରସାଇଜ କରୁଛନ୍ତି, ପ୍ରାକ୍ଟିସ୍ କରୁଛି ଛୁଆ ଆମର।
ଡ୍ୟାନ୍ସ କରୁଛୁ ନା? ଡ୍ୟାନ୍ସ ବି କରୁଛୁ?
ହଁ।
ଶିଖୁଛୁ?
ଏକା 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 ନାଚିକି ଅଙ୍ଗନବାଡ଼ି ଗୋଟେ ପ୍ରାଇଜ୍ ଦେଇଯାଇଛି।
ହଁ, ତାକୁ ଡ୍ୟାନ୍ସ ବି ଶିଖା।
ଶିଖିବା ଆର୍ଟ ତ ଆମ ଘର ପାଖରେ।
ପଡ଼ିବ।
ନାଚଟା ଶିଖିବ ଆର ବର୍ଷ।
ଭୁଲି ଯାଉଛ ସବୁ। ଆଜି ସାର୍ଙ୍କୁ ଦେଖେଇକି ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଟୀକା ଅଛନ୍ତି। ସାର୍ କ'ଣ କହିଲେ ଛୁଆ ବିଷୟରେ?
କହିଲେ ଆଉ।
କ'ଣ ହେଇଥିଲା ଛୁଆକୁ?
ଥଣ୍ଡା ହେଇଥିଲା।
ଆଉ ଦେଖିଲେ ସାର୍ ଭଲସେ? ଖୁସି?
ବହୁତ ଖୁସି। ବୁଝେଇଲେ, ଭଲସେ କହିଲେ।
ଆଜ୍ଞା।
ଭଲ ବୁଝେଇକି କହୁଛନ୍ତି ଆଉ।
ବାପା, ତମେ ତ ବହୁତ ଖୁସି ଥିବ।
କାହିଁକି?
ତମେ ଜଙ୍ଗଲ ଏତେ ବୁଲିକି ଆଇଲ, କଥା କହିକି ଆଇଲ।
ହଁ ନା?
ହଁ।
ଡକ୍ଟର କେମିତି ଲାଗିଲେ?
ଡକ୍ଟର ଅଙ୍କଲ ବହୁତ ଭଲ କଲେ।
ଖୁସି?
ହଁ, ଖୁସି ପାଉଛି। ମତେ ବହୁତ ଭଲ ଲାଗିଲା।
କଣ ଦେଇଛନ୍ତି ଦେଖ।
ଦେଖନ୍ତୁ, ପେନସିଲ ଆଉ ଔଷଧ କୁନି ବେବିଲା।
ହଁ ନା?
ତମକୁ କଣ ଦେଇଛନ୍ତି?
ମୁଁ ତ କହିଛି, ପେନସିଲ ଦେଇଛନ୍ତି।
ଦେଇଛନ୍ତି?
ହଁ।
ଆଚ୍ଛା।
ଦେଖ, ଚିନୁ ଲାଇଟ୍।
ଆସ।
ଦେଖନ୍ତୁ।
ହଁ, ଆସ ଆସ।
ଦେଖୁନ।
ଆସ।